ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ପ୍ରାୟ ଲୋକ ବାଇଗଣ ଖାଇବାକୁ ଜମା ପସନ୍ଦ କରନ୍ତି ନାହିଁ। ସେଥିପାଇଁ ମୁଁ ବାଇଗଣରେ ଏକ ନନଭେଜ୍ ଆଇଟମ୍ଟିଏ ପ୍ରସ୍ତୁତ କରିଛି, ଏଗ୍ ପ୍ଲାଣ୍ଟ ରୋଲ୍। ଏହା ଏକ ନନଭେଜ୍ ଆଇଟମ୍ଟିଏ। ଏହାକୁ ଆପଣ ଟିଫିନରେ ଖାଇପାରିବେ। ଏହି ରୋଲରେ ମଇଦାର ବ୍ୟବହାର ଆଦୌ ହୋଇନାହିଁ। ମଇଦାର ବ୍ୟବହାର ନ ହୋଇଥିଲେ ମଧ୍ୟ ମାର୍କେଟ ଠାରୁ ଅଧିକ ସ୍ୱାଦିଷ୍ଟ ହୋଇଛି ଏହି ରୋଲଟି। ଆପଣ ଥରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏଗ୍ ପ୍ଲାଣ୍ଟ ରୋଲ୍। ଏହି ରୋଲଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ତାର ଷ୍ଟଫିଂଟିକୁ ବନେଇ ନେବି। ସେଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବି। କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ କିଛି ତେଲ ଦେବା। ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ସେଥିରେ ମୁଁ ଏମିତି ବଡ଼ କଟା ହେଇଥିବା ପିଆଜ ପକେଇବି। ପିଆଜ ଅଳ୍ପ ନାଲି ହେଇଗଲେ ମୁଁ ସେଥିରେ ଅଦା ରସୁଣ ଛେଚା ପକେଇବି। ଅଦା ରସୁଣ ହେଇ ଆସିଲାଣି। ଆମେ ଏବେ ସେଥିରେ ପରିବା, ମୁଁ କିଛି ଏମିତି ଲମ୍ବା ସ୍ଲାଇସ୍ ଗାଜର ପକାଉଛି। ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ପ୍ରଥମେ ପକାଉଛି ଏବଂ ତାକୁ ଅଦା ରସୁଣ ପିଆଜ ସହ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ହାଲକା ଲୁଣ ଦେବା, ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେବା। ଏବେ ଏବଂ ତାକୁ ସିମ୍ରେ ଗୋଟେ ମିନିଟ୍ ପାଇଁ ଢାଙ୍କି ଦେବା। ଗୋଟେ ମିନିଟ୍ ପରେ ଆମେ ଢାଙ୍କଣା ଖୋଲି ଦେଖିବା, ଗାଜରଟି ଅଳ୍ପ ହେଇ ଆସିଛି। ଆମେ ଏବେ ସେଥିରେ ଲମ୍ବା ସ୍ଲାଇସ୍ଡ ବନ୍ଧାକୋବି ପକାଇବା। ଆଉ ଗାଜର ଯାହା ସିଝିବା ବାକି ଥିବ, ମୁଁ ସେଥିରେ ଏଇ ବନ୍ଧାକୋବିରୁ ଯେଉଁ ପାଣି ବାହାରିବ ସେଥିରେ ସେ ସିଝିଯିବ। ଗୋଟେ ମିନିଟ୍ ପରେ ଢାଙ୍କଣା ଖୋଲିଦେବା। ପରିବା ଗୁଡ଼ାକ ସିଝି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଉ ସବୁ ପରିବା ପକାଇବା। ମୁଁ କିଛି ପିଆଜ ଷଣ୍ଢା ପକେଇଲି, ଗୋଟେ କ୍ୟାପ୍ସିକମ୍କୁ ସେମିତି ଲମ୍ବା ସ୍ଲାଇସ୍ କରି ପକେଇଲି, ଦୁଇଟି ଗ୍ରୀନ୍ ଚିଲିକୁ ସ୍ପ୍ଲିଟ୍ କରି ପକେଇଲି। ଏବେ ଆମେ ଆଉ ତାକୁ ଅଳ୍ପ ସମୟ ପାଇଁ ଭାଜିବା, ଯେମିତି ଏଇ କ୍ୟାପ୍ସିକମ୍ଟି ଭଲ ଭାବରେ ଭାଜି ହୋଇଯିବ। ଆମର ଗାଜର ଏବଂ କୋବି ଭଲ ଭାବରେ ଭାଜି ହୋଇଗଲାଣି, ସିଝି ମଧ୍ୟ ଗଲାଣି।
ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିବା। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କି ଦେବା। ଏବେ ଢାଙ୍କଣା ଖୋଲି ଦେଖିବା। ଆମର ପରିବାର ବାସ୍ନା ଆସିବା ଆରମ୍ଭ ହେଇଗଲାଣି, ସବୁ ସିଝିଗଲାଣି ଏବଂ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଗଲାଣି। ଆମେ ଏବେ ଏଥିରେ ଅନ୍ୟ ମସଲା ସବୁ ପକାଇବା। ଗୋଟେ ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍, ଆପଣମାନେ ଅଧିକ ଲଙ୍କା ଖାଇବାକୁ ଯଦି ପସନ୍ଦ କରୁଥିବେ, ତାହେଲେ ଅଧିକ ଚିଲି ସସ୍, ନହେଲେ କଞ୍ଚା ଲଙ୍କା ଅଧିକ ସ୍ଲିସ୍ କରି ପକାଇ ପାରିବେ। ଏବେ ଆମେ ଏଥିରେ କିଛି ଧଣିଆ ପତ୍ର ଦେବା। ଟପିଂଟି ଆମର ପୁରା ରେଡି ହେଇଗଲାଣି। ଏବେ ଆମେ ତାର ବେସ୍ ତିଆରି କରିବା। ଏବେ ଆମେ ଆକୁ ପ୍ଲେଟକୁ କାଢ଼ି ନେବା। ଏବେ ଗୋଟେ ଗିନାରେ ମୁଁ ଗୋଟେ ଛୋଟ ଅଣ୍ଡା ନେଇଛି। ଆମେ ତାକୁ ଭଲ ଭାବରେ ଫେଣ୍ଟିବା। ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଟିକେ ଲୁଣ, ଜଷ୍ଟ ଟିକେ ଲୁଣ ପକାଇବା ଏବଂ ଭଲ ଭାବରେ ଫେଣ୍ଟିବା। ଏବେ ଆମେ ସେଥିରେ ଗୋଟେ ପିଞ୍ଚ ହଳଦୀ ପକାଇବା ଏବଂ ଭଲ ଭାବରେ ଫେଣ୍ଟିବା। ଆମେ ତାକୁ ଭଲ ଭାବରେ ଫେଣ୍ଟିବା, ଯେମିତି ଏଟା ଫ୍ଲଫି ଫ୍ଲଫି ହେବ। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱାଟିକୁ ଭଲ ଭାବରେ ଗରମ କରିବା। ଭଲ ଭାବରେ ଗରମ ହେଇଗଲା ପରେ ଆମେ ତେଲ ଚାରିପଟେ ବୁଲେଇ ଏମିତି ଦେବା। ଏବେ ଆମେ ଅଣ୍ଡାଟିକୁ ସେଥିରେ ଆଉ ଚେଷ୍ଟା କରିବା ଯେତେ ପତଳା ଏବଂ ଯେତେ ବଡ଼ ହେବ। ମଝିଟା ମୋଟା ହେବାକୁ ଦେବାନି, ସେଥିପାଇଁ ଆମେ ତାକୁ ଏମିତି ସାଇଡ଼କୁ ତା ଇକୁ କାଢ଼ିଦେବା, ତାର ପାଣି ଅଂଶକୁ ଏମିତି ସାଇଡ଼କୁ। ହେଇଗଲାଣି। ଆମେ ଏବେ ତାକୁ ଆଉ ଗୋଟେ ସାଇଡ଼କୁ ପଲଟେଇ ଦେବା ଆଉ ଧ୍ୟାନ ଦେଖିକି ଧ୍ୟାନରେ ପଲଟେଇବା, ଯେମିତି ସେଟା ଭାଙ୍ଗି ନଯାଏ। ଆଉ ଟିକେ ହେବାକୁ ଅଛି। ପତଳା ହେବା ଯୋଗୁଁ ତାକୁ ଟିକେ ଭଲ ଭାବରେ ତଳ ସାଇଡ଼ଟା ହେବାକୁ ଦେବା ଆମେ। ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ ଓଲଟାଇ ଦେଇଛି। କେତେ ସୁନ୍ଦର କଲର୍ ହେଇଛି ଗୋଟେ ସାଇଡ଼୍ର। ଏମିତି ଆଉ ଗୋଟେ ସାଇଡ଼୍କୁ ମଧ୍ୟ କରିନେବା। ଏବେ ଆମର ଆମଲେଟ୍ ରେଡ଼ି ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଟେ ବଡ଼ ସାଇଜ୍ର ବାଇଗଣଟେ ନେବା। ଦେଖନ୍ତୁ, ମୋ ହାତ ପାପୁଲି ଠାରୁ ବଡ଼ ଏ ବାଇଗଣଟି। ଏମିତିକା ସାଇଜ୍ର ବାଇଗଣଟେ ନେବା ଏବଂ ତାର ଏଇ ଲେୟାରଟିକୁ କାଢ଼ିଦେବା। ଏତିକି ଇଞ୍ଚର ଏମିତି ସିଧା କରି କାଢ଼ି ନେବା ଆମେ ତାକୁ। ଗୋଟେ ସାଇଡ଼୍ କାଢ଼ି ସାରିଲା ପରେ ତାପରେ ତାର ଲେୟାର ଗୁଡ଼ିକୁ ଆମେ ଛୋଟ ଛୋଟ ପତଳା ପତଳା ଲେୟାର କରି କାଢ଼ି ନେବା। ଦେଖନ୍ତୁ, ମୁଁ କେତେ ପତଳା ପତଳା କରି କାଟି ନେଇଛି ଏବଂ ତାର ଏଇ ଦୁଇ ପୋର୍ସନକୁ ଆମେ ତରକାରୀରେ ପକାଇଦେବା। ଏଇ ଯେଉଁ ମଝି ପୋର୍ସନ ଗୁଡ଼ାକୁ ଆମେ ଏବେ ତାକୁ ଫ୍ରାଏ କରିବା। ତାକୁ ସାଙ୍ଗେ ସାଙ୍ଗେ କାଟି ପାଣିରେ ବତୁରାଇ ଦେବା, ନହେଲେ କଳା ପଡ଼ିଯିବ। ଏବେ ଆମେ ଗ୍ୟାସରେ ଫ୍ରାଇଂ ପ୍ୟାନ୍ ଗରମ କରିଦେଲେ। ଗରମ କରି ଏବେ ତେଲ ଦେବା।
ଏବେ ଆମେ ସେଥିରେ ବାଇଗଣ ପକାଇବା ଏମିତି। ମୋର ଗୋଟେ ଫ୍ରାଇଂ ପ୍ୟାନ୍ରେ କେବଳ 2 ଖଣ୍ଡ ବାଇଗଣ ହିଁ ଧରୁଛି। ଆପଣ ଜାଣିପାରୁଥିବେ ସେଥିରୁ କେତେ ବଡ଼ ବଡ଼ ବାଇଗଣ। ଏବେ ଆମେ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଢାଙ୍କିବାନି, ଏମିତି ଖୋଲାରେ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏମିତି ବାଇଗଣକୁ ଖାଲି ମାଇକ୍ରୋୱେଭ୍ରେ ଜଷ୍ଟ ଟିକେ ତେଲ ସ୍ପ୍ରେ କରି ବେକ୍ ବି କରିପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିଦେଇଛି ଏବଂ ଏମିତି ଆମେ ତାକୁ ଟିକେ ଟିକେ ଚାପି ନେବା, ଯେମିତି ତାର ସବୁ ପୋର୍ସନ୍ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ କେମିତି ନାଲି ହୋଇ ପଡ଼ିଲାଣି। ଏବେ ଆମେ ତାକୁ, ଆମର ବାଇଗଣଟି ପୁରା ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି ରୋଲ୍ ପାଇଁ। ଏବେ ଆମେ ତାକୁ କାଢ଼ି ନେବା। ଏବେ ଆମେ ତାର ରୋଲ୍ଟାକୁ ବନେଇବା। ମୁଁ ଅଣ୍ଡା ଆମଲେଟ୍ଟିକୁ ନେଇଛି। ଆମେ ଏବେ ତା ଉପରେ ଏଟାକୁ ପକାଇଦେବା, ଭଲ ଭାବରେ ସେଟ୍ କରିନେବା। ଆପଣ ଚାହିଁଲେ ଏମିତି ଦୁଇଟି ଯାକ ପକାଇ ଦେଇପାରିବେ, ଏପଟେ ଗୋଟେ, ଯେମିତି ଆପଣଙ୍କୁ ସୁବିଧା ହେଉଛି। ବାସ୍, ଦୁଇଟି ପକାଇଦେଲେ। ମୁଁ ଏଥିରେ ଟମାଟୋ ସସ୍ର ବେଶୀ ୟୁଜ୍ କରିନାହିଁ। ଆପଣମାନେ ଯଦି ପସନ୍ଦ ଟମାଟୋ ସସ୍, ତାହେଲେ ସେଥିରେ ନେଇ ଖାଇପାରିବେ। ତା ଷ୍ଟଫିଂ ଦେବା, କିଛି କଞ୍ଚା ପିଆଜ ଦେବା। କଞ୍ଚା ପିଆଜ ଯଦି ଆପଣଙ୍କୁ ଭଲ ଲାଗେନି, କଞ୍ଚା ପିଆଜକୁ ସ୍କିପ୍ କରିପାରିବେ। ଧନିଆ ପତ୍ର ଦେବା। ଏବେ ଆମେ ତାକୁ ରୋଲ୍ କରିବା। ଏମିତି ଗୋଟେ ରୋଲ୍ ହେଲା। ଆଉ ଗୋଟେ ରୋଲ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ପ୍ରକାର ରୋଲ୍ ପାଇଁ ମୁଁ ଆକୁ ପ୍ରଥମେ ଆଉ ଗୋଟେ ଯେଉଁ ଆମଲେଟ୍ କରିଥିଲି, ଆଉ ଗୋଟେ ତାକୁ ମୁଁ ଏବେ ଦୁଇ ଭାଗ କରି କାଟି ନେବି। ଆଉ ଗୋଟେ ପ୍ରକାର ରୋଲ୍ ପାଇଁ ମୁଁ ଆଗରେ ଗୋଟେ ବାଇଗଣ ନେଇଛି, ତା ଉପରେ ଏମିତି ଦେଇଦେବି ତାକୁ କାଟି। ତାପରେ ତା ମସଲାକୁ ଦେଇଦେବି। କିଛି ପିଆଜ, ଗୋଟେ ଧନିଆ ପତ୍ର, ଟିକେ ଚିଲି ସସ୍ ଦେଇ ତାକୁ ଏମିତି ରୋଲ୍ କରିଦେବି। ରୋଲ୍ଟିକୁ ସେଭ୍ କରିବା ପାଇଁ ଆପଣମାନେ ଚାହିଁଲେ ଏଥିରେ ଟୁଥପିକ୍ ମଧ୍ୟ ଦେଇପାରିବେ। ଥରେ ଏଇ ଆଇଟମ୍ଟି ଖାଇ ଦେଖନ୍ତୁ,